ବୃଥାରେ ଗଲା ଜୋ ରୁଟଙ୍କ ଶତକ, ଏବେ ବି ଆଗରେ କିଙ୍ଗ କୋହଲି, ଟକ୍କର ଦେବାକୁ ଦରକାର ୨୫ଟି ଶତକ। ତେବେ ସୂଚନା ଅନୁସାରେ ଟେଷ୍ଟରେ ଆଉ ଏକ ଶତକ ଲଗାଇଲେ ଇଂଲଣ୍ଡ ଖେଳାଳି ଜୋ ରୁଟ୍। ତଥାପି କାଟି ପାରିଲେନି କୋହଲିଙ୍କ ବିଶ୍ୱ ରେକର୍ଡ। ଶୀର୍ଷରେ ରହିଛନ୍ତି ସଚିନ ତେନ୍ଦୁଲକର। ଇଂଲଣ୍ଡର ପୂର୍ବତନ ଅଧିନାୟକ ଜୋ ରୁଟ୍ ତାଙ୍କ କ୍ୟାରିୟରର ୪୦ତମ ଟେଷ୍ଟ ଶତକ ହାସଲ କରିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଆସେସ୍ ଟେଷ୍ଟରେ ଏହି ସଫଳତା ହାସଲ କରିଛନ୍ତି। ସର୍ବାଧିକ ଶତକ ପାଇଁ ସେ ଏବେ ଟେଷ୍ଟ କ୍ରିକେଟ ଇତିହାସରେ ଚତୁର୍ଥ ସ୍ଥାନରେ ଅଛନ୍ତି। ଏହା ତାଙ୍କର ମୋଟ ୫୯ତମ ଶତକ ଥିଲା। ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକଧାରୀ ବ୍ୟାଟ୍ସମ୍ୟାନଙ୍କ ଭିତରେ ରୁଟ୍, ବିରାଟ କୋହଲି ଏବଂ ରୋହିତ ଶର୍ମା କେଉଁ ସ୍ଥାନରେ ଅଛନ୍ତି ଆସନ୍ତୁ ଜାଣିବା। ସଚିନ ତେନ୍ଦୁଲକରଙ୍କ ନାମରେ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ଅଛି ଏବଂ ସେ କ୍ରିକେଟ ଇତିହାସରେ ଏକମାତ୍ର ବ୍ୟାଟ୍ସମ୍ୟାନ ଯିଏ ୧୦୦ ଶତକ ହାସଲ କରିଛନ୍ତି। ବିରାଟ କୋହଲି ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଏକଦିବସୀୟରେ ତାଙ୍କର ୮୪ତମ ଆନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ରିକି ପଣ୍ଟିଂ ଏବଂ କୁମାର ସାଙ୍ଗାକାରା ମଧ୍ୟ ଏହି ତାଲିକାରେ ରହିଛନ୍ତି। ଦ୍ୱିତୀୟ ଆସେସ୍ ଟେଷ୍ଟରେ ତାଙ୍କର ୫୯ତମ ଶତକ ହାସଲ କରିଥିବା ଜୋ ରୁଟ୍ ଆନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଶତକ ହାସଲକାରୀଙ୍କ ତାଲିକାରେ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଭାରତର ରୋହିତ ଶର୍ମା ମଧ୍ୟ ଏହି ତାଲିକାରେ ୧୦ତମ ସ୍ଥାନରେ ଅଛନ୍ତି। ସର୍ବାଧିକ ଶତକ ହାସଲ କରିଥିବା ବିରାଟ କୋହଲିଙ୍କ ନାମରେ ଏକଦିବସୀୟ କ୍ରିକେଟରେ ସର୍ବାଧିକ ଶତକର ରେକର୍ଡ ରହିଛି। ସେ ଏପର୍ଯ୍ୟନ୍ତ ୫୩ ଶତକ ମାରିଛନ୍ତି। ତାଙ୍କ ପରେ ସଚିନ ତେନ୍ଦୁଲକର ଅଛନ୍ତି, ଯିଏ ତାଙ୍କ ଏକଦିବସୀୟ କ୍ୟାରିୟରରେ ୪୯ ଶତକ ମାରିଛନ୍ତି। ଅନ୍ୟପକ୍ଷରେ ସଚିନ ତେନ୍ଦୁଲକରଙ୍କ ନାମରେ ଟେଷ୍ଟ କ୍ରିକେଟରେ ସର୍ବାଧିକ ଶତକ ଅଛି, ଯାହାଙ୍କ ସଂଖ୍ୟା ୫୧। ଜ୍ୟାକ୍ କାଲିସ୍ ୪୫ ଶତକ ସହିତ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି।